ଆଇସିସି କିଛି ଦିନ ତଳେ ଜାରି କରିଥିଲା ବିଶ୍ୱକପ୍ ପ୍ରମୋ ଭିଡିଓ। ଏହାକୁ ନେଇ ସୋଏବ ଅଖ୍ତର ଉଠାଇଲେ ଆପତ୍ତି। ତାଙ୍କ କହିବା ଅନୁସାରେ ଆଇସିସି କରିଛି ଏହି ଭୁଲ। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ ପାଇଁ ଆଇସିସି ଏକ ପ୍ରମୋ ରିଲିଜ୍ କରିଛି, ଯେଉଁଥିରେ ଆଇସିସି ପୂର୍ବ ବିଶ୍ୱକପ୍ର ମୁଖ୍ୟ ଆକର୍ଷଣର ଝଲକ ଦେଖାଇଛି। ଏହି ପ୍ରମୋରେ ଅନେକ ଦେଶର ଭେଟେରାନମାନଙ୍କୁ ଟ୍ରଫି ସହିତ କିମ୍ବା ଖେଳୁଥିବାର ଦେଖାଯାଇଛି। ତେବେ ପ୍ରମୋରେ ପାକିସ୍ତାନର ଅଧିନାୟକ ତଥା ଏକ ନମ୍ବର ୱାନଡେ ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ଦର୍ଶାଯାଇ ନାହିଁ, ଯେଉଁ କାରଣରୁ ପାକିସ୍ତାନୀ ପ୍ରଶଂସକମାନେ ଅତ୍ୟଧିକ ରାଗିଛନ୍ତି ଏବଂ ବର୍ତ୍ତମାନ ଏଥିରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତରଙ୍କ ନାମ ମଧ୍ୟ ଯୋଡ଼ି ହୋଇଛି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ଜୁଲାଇ 20ରେ ସୋସିଆଲ ମିଡିଆରେ ପ୍ରକାଶିତ ଏକ ପ୍ରମୋସନାଲ ଭିଡିଓରେ ବାବର ଆଜମଙ୍କ ଅନୁପସ୍ଥିତି ଉପରେ ପ୍ରଶ୍ନ କରିଥିଲେ। ଆଇସିସି ଦ୍ୱାରା ପ୍ରକାଶିତ ଭିଡିଓରେ ପାକିସ୍ତାନର ଅନେକ ଖେଳାଳିଙ୍କୁ ଦେଖିବାକୁ ମିଳିଛି। ଏଥିସହିତ ଏଥିରେ 2019 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ ଇଏନ୍ ମୋର୍ଗାନ, ଜଣ୍ଟି ରୋଡ୍ସ, ମୁଥେୟା ମୁରଲୀଧରନ ଭଳି କିମ୍ବଦନ୍ତୀ କ୍ରିକେଟର ମଧ୍ୟ ନଜର ଆସିଛନ୍ତି। ପାକିସ୍ତାନ ଅଧିନାୟକ ବାବର ଆଜମ ଏହି ପ୍ରୋମୋ ଭିଡିଓରେ ଅଂଶ ନୁହନ୍ତି, ଯେଉଁଠି ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କୁ ସ୍ଥାନ ଦିଆଯାଇଛି। ଏ ଭିଡିଓରେ ପୂର୍ବ ସଂସ୍କରଣର ବିଶ୍ୱକପ୍ ଚାମ୍ପିୟନ ଦେଖାଯାଇଛି, କିନ୍ତୁ 1992ରେ ପାକିସ୍ତାନର ବିଜୟ ଦର୍ଶାଯାଇ ନାହିଁ। ସୋଏବ ଅଖ୍ତର ଟ୍ୱିଟ୍ କରି କହିଛନ୍ତି ଯେ ଯାହାକୁ ବି ଲାଗୁଛି ପାକିସ୍ତାନ ଏବଂ ବାବର ଆଜମଙ୍କ ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ବିନା ବିଶ୍ୱକପ୍ର ପ୍ରମୋ ଭିଡିଓ ତିଆରି କରାଯାଇପାରିବ ଏବଂ ସେ ନିଜର ପରିହାସ କରିଛି। ଟିକେ ଆଗକୁ ବଢ଼ିବାର ସମୟ ଆସିଯାଇଛି। ଏ ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 5ରୁ ନଭେମ୍ବର 19, 2023 ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଗତଥର ଚାମ୍ପିୟନ ଇଂଲଣ୍ଡ ସମେତ 10ଟି ଦଳ ଅଂଶଗ୍ରହଣ କରିବେ।